ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ଧନତେରସ। ତ ଧନତେରସରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଧନତେରସ ଦିନ ନା ଯାହା ବି ରେଷ୍ଟ ମୋର ବଞ୍ଚିଥାଏ ନା, କପଡ଼ା ପତ୍ର ହଉ, ଘର ଫର ତ କ୍ଲିନ୍ କରିଦେଇଛି, ବାକି ବେଡ଼ସିଟ୍ ଫେଡ଼ସିଟ୍ ଯାହା ବି କପଡ଼ା ରହିଥାଏ ମୋର ସଫା ନ କରିବାକୁ, ମୁଁ ସେଇଦିନ ମର୍ଣ୍ଣିଂରେ ହିଁ ସବୁ କରେ। କାହିଁକିନା ସନ୍ଧ୍ୟାବେଳକୁ କିଛି ରହିବନି, ତାପରେ ନେକ୍ସଟ ଡେ ସଫା କରିହେବ। କିନ୍ତୁ ଧନତେରସକୁ ସନ୍ଧ୍ୟାବେଳକୁ କିଛି ମାନେ ସେଇ ଦିନକୁ କିଛି ଆଉ ମାନେ ଖରାପ ମାନେ ମଇଳା ଜିନିଷ କିଛି ରହିବନି। ସେଥିପାଇଁ ବାକି ସବୁକୁ ତ ମୁଁ କ୍ଲିନ୍ କରିଦେଇଛି, ଆପଣମାନେ ଜାଣିଛନ୍ତି, 8-10 ଦିନ ଆଗରୁ ସବୁ ଷ୍ଟାର୍ଟ କରିଦେଇଥିଲି। କିନ୍ତୁ ଆଜି କେବଳ ବାକି ଥିଲା ବେଡ଼ସିଟ୍ ତିନିଟା, ଏ ବେଡ଼୍ ଉପରେ, ସେ ବେଡ଼୍ ଉପରେ, ଆଉ ତଳେ ବି ଗୋଟେ ବେଡ଼୍ ପଡ଼ୁଛି, ଯେଉଁଟାକି ହେଉଛି ଗରମ ଦିନରେ ଆମେ ସମସ୍ତେ ଏଇ ଗୋଟେ ରୁମ୍ରେ ଶୋଉ, ସେଥିପାଇଁ ସେ ବେଡ଼୍ର ବେଡ଼ସିଟ୍। ତ ତିନିଟା ବେଡ଼ସିଟ୍ ଆଉ ତଉଲିଆ ଫଉଲିଆ ଯାହା ବି ହେଉଛି, ସେଇଟାକୁ ମୁଁ ଆଜି ସଫା କରିବି। ତ ସେଥିପାଇଁ ସକାଳୁ 7ଟା 7:30ରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ପ୍ରଥମେ ମୁଁ ତ ସକାଳୁ 5ଟାରେ ଉଠିଛି। ଉଠିକି ମାମାଲିର ଖାଇବା ପିଇବା ବନେଇକି ତାକୁ ନେଇକି ସ୍କୁଲରେ ଛାଡ଼ିକି, ତାକୁ ବସ୍ ଷ୍ଟପ୍ରେ ଛାଡ଼ିକି ଆସିଲା ପରେ ହଜବେଣ୍ଡଙ୍କର ବି ଲଞ୍ଚ ପ୍ରିପେୟାର କରିଦେଇଛି, ମାନେ ତରକାରୀ ଫରକାରୀ ଯାହା ବନେଇବା କଥା କରିଦେଇଛି, ଖାଲି ରୁଟି କରିବି ଖାଇବା ଟାଇମ୍ ହେଲେ। ସେଇ ମଝିରେ ମୋତେ କିଛି ଟାଇମ୍ ମିଳେ, ସେଇଥିରେ ମୁଁ କ'ଣ କଲି ନା ଦୁଇଟାଙ୍କ ବେଡ଼୍ ଚେଞ୍ଜ ସବୁ ଚେଞ୍ଜ କରିକି ବେଡ଼ସିଟ୍ ଫେଡ଼ସିଟ୍ ସବୁ ପକେଇ ପକା ଦେଇକି ମେସିନ୍ରେ ପକେଇ ନାହିଁ। ମୁଁ ଏବେ ହଜବେଣ୍ଡ ବି ଗାଧୁଆ ପାଧୁଆ ଷ୍ଟାର୍ଟ କରିଦେଲେ, ତ ମୁଁ ସେଥିପାଇଁ ଭାବିଲି ଫଟାଫଟ ତାଙ୍କ ପାଇଁ ଲଞ୍ଚ ବନେଇଦିଏ। ବନେଇ ସାରିଲା ପରେ ସେ ଗଲା ପରେ ହିଁ ମୋର ବାକି ସାରା କାମ ବାକି ମୋ ଉପରେ ଡିପେଣ୍ଡ କରେ, ମୁଁ କେତେ ସମୟ ଭିତରେ କେଉଁ କେଉଁ କାମ କେତେ ଟାଇମ୍ ନେଇ କରିବି। ତ ଏଠି ଫଟାଫଟ ମୁଁ ତାଙ୍କ ପାଇଁ ରୁଟି ବନେଇ ଦେଉଛି। ତରକାରୀ ତ ତରକାରୀ କ'ଣ ଆଜି ବେଶୀ କିଛି ବନେଇ ନାହିଁ, ଡାଲି ଭଜା କରିଦେଇଛି, କାହିଁକିନା ଆଉ କିଛି କରିବା ପାଇଁ ମୁଁ ତରକାରୀ ଫରକାରୀ ମସଲା ଫସଲା କଷିକି ମୋ ପାଖରେ ଟାଇମ୍ ନଥିଲା, କାହିଁକିନା ବହୁତ କାମ ଆଜି, ବହୁତ କାମ। ଆଉ ସକାଳୁ 5ରୁ ଉଠିଛି, ରାତି କେତେ ହେବ ମୁଁ ଜାଣିନି। ଦିନର କାମ, ଗୋଟେ ଦିନର କାମ, ପୁଣି ଏକୁଟିଆ ଯେହେତୁ କରୁଛି ବହୁତ କାମ, ତା ସହିତ ଟାୟାର୍ଡ଼ ବି ଲାଗୁଛି, କିନ୍ତୁ କରିବାକୁ ପଡ଼ିବ ଯେହେତୁ କରୁଛି। କାରଣ ଦୀପାବଳିରେ ମୁଁ ଲକ୍ଷ୍ମୀ ଗଣେଶଙ୍କ ପୂଜା କରେ ମୋର, ଆପଣମାନେ ଜାଣିଛନ୍ତି, ଆଗରୁ ବ୍ଲଗ୍ ଦେଖିଥିବେ, ମୁଁ ଯେହେତୁ ଆଗରୁ ସେୟାର କରିଥିଲି। ତ ସେଥିପାଇଁ ତ ତା ପୂର୍ବରୁ ମୋତେ ସବୁ କାମ, ଲକ୍ଷ୍ମୀ ଗଣେଶଙ୍କର ପୂଜା ସମସ୍ତେ କରିପାରିବେ, ଆମେ ସେଥିରେ କିଛି ନାହିଁ। ଆମର ତ ଓଡ଼ିଆ ଘରମାନଙ୍କର ପଇଁଆ ଡକା ହୁଏ, ଆମର ବି ଡକା ହୁଏ, କିନ୍ତୁ ମୁଁ ଯେବେଠାରୁ ବାହାରେ ରହିଲାରୁ ଜାଣିଲି ଲକ୍ଷ୍ମୀ ଗଣେଶଙ୍କର ପୂଜା ହୁଏ, ମୁଁ ବି ପୂଜା କରୁଛି ଯେ 5-7 ବର୍ଷ ହେବ, ଯେଉଁଟାକି ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି। ଆଉ ଏଥର ବି ସେୟାର କରିବି, କାହିଁକିନା ଏଥର ସେୟାର ବି କରିବି, ଆପଣମାନେ ଦେଖିବେ। ସେଥିପାଇଁ ମୋତେ ସବୁ କ୍ଲିନ୍ କରିବାକୁ ପଡ଼େ। ତାପରେ ଆମର ଏଇଟା କାର୍ତ୍ତିକ ମାସ ଚାଲିଛି, ନେକ୍ସଟ ମାସ ଆମର ବି ମାଣବସା ଗୁରୁବାର, ତ ଲକ୍ଷ୍ମୀଙ୍କର ପୂଜା। ତ ସବୁ ଯଦି ଆମେ ସବୁ ଠିକ୍ଠାକ୍ କ୍ଲିନ୍ କରିକି ରଖିଦେଇଥିବା ନା, 15 ଦିନ ପରେ ମାଣବସା ଗୁରୁବାର ଆରମ୍ଭ ହେଇଯିବ। ତ ସେଥିପାଇଁ କିଛି ନାହିଁ। ସେଥିପାଇଁ ମୁଁ ଡିପ୍ କ୍ଲିନ୍ ପୁରା ଭଲସେ କରିଛି। କେବଳ ଆଉ ଯାହା ଟିକେ ଟିକେ ଅଛି, ଯାହା ଟିକେ ଟିକେ ତ ନାହିଁ, ସବୁ ଚାରି ସବୁ ଗୋଟା ରୁମ୍ ନା ଡିପ୍ କ୍ଲିନ୍ ହେଇଛି, ତ ସେଥିପାଇଁ। ତ ଏଠି ଦେଖିପାରୁଥିବେ, ମୁଁ କପଡ଼ା ପତ୍ର ବି ହଜବେଣ୍ଡଙ୍କୁ ଲଞ୍ଚ ପ୍ୟାକ୍ କରି ଦେଇଦେଲି, କପଡ଼ା ପତ୍ର ମେସିନ୍ ପକାଇଦେଲି, କିଚେନ୍ ଆଉ ସବୁ କ୍ଲିନ୍ କରିକି ବାସନ ଫାସନ ଧୋଇକି ପଳେଇ ଆସିଲି। ଡ୍ରେସ୍ ଆଇରନ୍ କରୁଛି, କାହିଁକିନା ଆଜି ମାମାଲିର ସ୍କୁଲ ଯିବାର ଅଛି ମୋତେ, ତାର ଆଡ଼ମିଟ୍ କାର୍ଡ଼ରେ ସାଇନ୍ ଦରକାର ପେରେଣ୍ଟସ୍ ମାନଙ୍କର। ତାର ଟାଇମିଂଟା ଟିକେ ବେତାଳିଆ, କାହିଁକିନା ହେଉଛି ଟାଇମିଂ ତାର 12:30ରୁ 1:30 ଭିତରେ, ସେଥିପାଇଁ ତା ବାପା ଯାଇପାରିବେନି, ତ ମୋତେ ହିଁ ଯିବାକୁ ପଡ଼ିବ। ଆଉ ମୁଁ ତାର ସ୍କୁଲ ମ୍ୟାଟରରେ, ବୁବୁର କ'ଣ ତାର କ'ଣ, ସ୍କୁଲ ମ୍ୟାଟରରେ ମୁଁ ଷ୍ଟାର୍ଟିଂରୁ ହିଁ ସବୁବେଳେ ଯାଏ। ସେଥିପାଇଁ ତାପରେ ଟାଇମିଂଟା ସକାଳୁ ଥିଲେ କେଣେ ତା ବାପା ଗଲାବେଳେ ଅଫିସ୍ ସେ ବାଟେ ହେଇକି ପଳେଇଥାନ୍ତେ ସାଇନ୍ କରିକି, କିନ୍ତୁ ସକାଳୁ ଯେହେତୁ ନୁହେଁ, 12:30ରୁ 1:30 ସ୍କୁଲ ଆୱାର ପରେ ତ ମୋତେ ଯିବାକୁ ପଡ଼ିବ। ସେଥିପାଇଁ ସକାଳୁ ମୁଁ ଏକାଥରେ ଡ୍ରେସ୍ ଆଇରନ୍ ଦେଇକି ପିନ୍ଧିଦେଲି, ନହେଲେ ଅଲଗା କିଛି ପିନ୍ଧିଥିଲେ ପୁଣି ଚେଞ୍ଜ କରିକି ପୁଣି ପିନ୍ଧିବାକୁ ପଡ଼ିଥାନ୍ତା। ସେଥିପାଇଁ ତ ଫଟାଫଟ ଆଇରନ୍ ଦେଇକି ମୁଁ ଏଠି ଗାଧେଇକି ପଳେଇ ଆସିଲି। ଠାକୁର ପୂଜା କରିବି। ଠାକୁର ପୂଜା କଲା ପରେ ଆହୁରି ବି ବହୁତ କାମ, ଆପଣମାନେ ଆଗକୁ ଦେଖନ୍ତୁ ମୁଁ କେତେ ଆପଣମାନଙ୍କ ସହିତ ଦେଖେଇ ସେୟାର କରିପାରୁଛି ଆଉ କେବେ କେତେ ସେୟାର କରିପାରିବିନି। ତ ଏଠି ଯାଇକି ଫଟାଫଟ ଗାଧେଇକି ପଳେଇ ଆସିଲି। ଠାକୁର ପୂଜା ସରିବ, ତାପରେ ତ ଆପଣମାନେ ଜାଣିଛନ୍ତି ରୋଷେଇବାସ ଆଉ ସବୁ ସାରିକି ହିଁ ମୋତେ ମାମାଲିକି ତାପରେ ଯିବି ସାଇନ୍ କରିକି ତାକୁ ନେଇକି ଆସିବି। ଆସିଲା ବେଳକୁ 2ଟା 2:30 ହେଇଯିବ। ସେଥିପାଇଁ ତ ଏଠି ମୁଁ ଗାଧେଇକି ପଳେଇ ଆସି ଠାକୁର ପୂଜା କରୁଛି। ମନ୍ଦିର ବି ଡିପ୍ କ୍ଲିନ୍ କରିଛି, ଯେଉଁଟାକି ସର୍ଟ ଭିଡ଼ିଓ ବନେଇଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି ଏଯାଏଁ, କାହିଁକିନା ମୋତେ ଟାଇମ୍ ହିଁ ହେଉନି ଏଡ଼ିଟିଂ କରିକି ସେ କରିବା ପାଇଁ, ମୁଁ ଟାଇମ୍ ହିଁ ହେଉନି। ଯଦି ହେବ ୟା ପରେ ମୁଁ ସର୍ଟ ଭିଡ଼ିଓ ସେଇଥିରେ ହିଁ କେମିତି କ'ଣ କ୍ଲିନ୍ କରିଛି, ଡିପ୍ କ୍ଲିନ୍ କରେ, ସବୁ କପଡ଼ା ଠାକୁରଙ୍କର ଚେଞ୍ଜ କରେ, ସବୁ ମାଳ ଯେଉଁ ଠାକୁରଙ୍କୁ ପିନ୍ଧେଇଥାଏ ତାକୁ ବି ସବୁ ଚେଞ୍ଜ କରେ, ତ ସବୁ କିଛି ଚେଞ୍ଜ କରେ। ଆଉ ଦୀପାବଳିକୁ ମୋ ମନ୍ଦିର ରେଡ଼ି କରିଦିଏ ପୁରା ସଫା କରିକି, ତା ସହିତ ମୋର ଯେଉଁ ଲକ୍ଷ୍ମୀ ଗଣେଶଙ୍କ ପୂଜା କରେ ତାକୁ ବି ସବୁ କ୍ଲିନ୍ କରି ସବୁ ଦେଖେଇବି ଆପଣମାନଙ୍କ ସହିତ, ସର୍ଟ ଭିଡ଼ିଓ ଲଙ୍ଗ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ମାନେ ସବୁ ଠାକୁରଙ୍କର କପଡ଼ା ସବୁ ଧୋଇକି ଶୁଖେଇଥିଲି। କାଲି ଯେଉଁ ମନ୍ଦିର ସଫା କରିଥିଲି ନା, ଠାକୁରଙ୍କର ଯେଉଁ କିଛିଟା କପଡ଼ା, ନୂଆ କପଡ଼ାଟା ତ ମୁଁ ଦୀପାବଳି ଦିନ ପିନ୍ଧେଇବି, ଆଉ ଯେଉଁ କପଡ଼ା ଥିଲା ବାକି ରଖେ, ଗୋଟେ ଗୋଟେ ପିନ୍ଧେଇ ଦିଏ, ବାକି ଗୋଟେ ଗୋଟେ ରଖେ, ସେଗୁଡ଼ାକ ତାଙ୍କୁ ଭଲ ଭାବରେ ପୋଛିକି ଧୋଇକି ସେ ଡ୍ରେସ୍ ତାଙ୍କର ସବୁ ପିନ୍ଧେଇ ଦେଉଛି ଯାହା ଥିଲା, ବାକି ଦୀପାବଳି ଦିନ ନୂଆ ଡ୍ରେସ୍ ପିନ୍ଧେଇବି। ଆଉ ତ।
ତ ଏଠି ପଳେଇ ଆସିଲି ସିଧା, ଚା ଟିକେ ବନେଇଦେଲି। ଆପଣମାନେ ଜାଣିଛନ୍ତି ତ, ସକାଳୁ ମୁଁ କଫି ପିଏ ଆଉ ଗାଧେଇକି ଆସିଲା ପରେ ଟିକେ ଚା ନ ପିଇଲେ ମୋର ମୁଣ୍ଡ ବିନ୍ଧା ହେବ। ତ ଫଟାଫଟ ଏଠି ମୁଁ ଚା ବନେଇଦେଲି। ଚା ବନେଇକି ମୋ ପାଇଁ ପିଇଦେଲି। ପିଇ ସାରିଲା ବେଳକୁ ଏପଟେ ମୋର କପଡ଼ା ଯେଉଁ ମେସିନ୍ରେ ପକେଇଥିଲି, ସିଏ ବି ସବୁ ରେଡ଼ି ହେଇଯାଇଥିଲା। ମାନେ ଟିକେ ଫାଙ୍କା ବି ନାହିଁ ମୋତେ, ମାନେ ଗୋଟେ ମିନିଟ୍ ବସି ଚା ପିଇନି 2 ମିନିଟ୍ ସେତିକି, ବାକି ଫାଙ୍କା ଜମା ନାହିଁ ଯେ ମୁଁ ଟିକେ ବସିକି ରେଷ୍ଟ ନେବି। କେତେବେଳେ ଫାଙ୍କା ମିଳିବ, କ'ଣ ମିଳିବ ମୁଁ ଜାଣିନି, କିନ୍ତୁ କାମ ଗୋଟେ ପରେ ଗୋଟେ କଲେ ନା କମ୍ପ୍ଲିଟ୍ ହେବ। ଆରମ୍ଭ କଲେ ସରିବ, ନ ଆରମ୍ଭ ନ କରି ଯଦି ବସିବି ନା, ସେ ସବୁ କାମ ସେମିତି ପଡ଼ିକି ରହିବ। ଆଜି ମୋତେ ସବୁ କାମ ଅପ୍ ଟୁ ଡେଟ୍ କରି ରଖିବାର ଅଛି, ସେଥିପାଇଁ। ତ ଚାଲନ୍ତୁ, ମୁଁ ଫଟାଫଟ କପଡ଼ା ଶୁଖେଇ ଦିଏ, ମୁଁ ପରେ କଥା ହେଉଛି ଆପଣ। ତ ଏଠି ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଜି ମୁଁ ଗୋଟେ ଭେଜ୍ ଥାଳି ପ୍ରିପେୟାର କରୁଛି, ଯେଉଁଟାକି ଆପଣମାନଙ୍କୁ ମୁଁ ସର୍ଟ ଭିଡ଼ିଓରେ ପକାଇଦେବି, ଆପଣମାନେ ଦେଖିବେ। ତ ଭାତ, ଡାଲି, ଭଜା, ତରକାରୀ ଏମିତି କ'ଣ କରୁଛି ସବୁ ଆଉ କରି ଫଟାଫଟ କଲି ସବୁ। ଚାରି ପ୍ରକାର ତରକାରୀ, ଭାତ ସବୁ ରୋଷେଇ କଲି। ରୋଷେଇ କରିକି ଦେଖନ୍ତୁ, ଏଠି ବାହାରିକି ଚାଲିଲି ମାମାଲିକି ଆଣିବା ପାଇଁ। ସାଇନ୍ କରିକି, ତାର ଆଡ଼ମିଟ୍ କାର୍ଡ଼ ସାଇନ୍ କରିକି ତାକୁ ନେଇକି ଆସିବି। ତ ବ୍ୟାଟେରୀ ଗାଡ଼ି ଯେଉଁଟା, ଇ ରିକ୍ସା ଯେଉଁଟା, ମାନେ ଇଲେକ୍ଟ୍ରିକ୍ ରିକ୍ସା ଯେଉଁଟା, ସେଇଥିରେ ବସିକି ଆମର ଏଇ ଯେଉଁ ମେଟ୍ରୋ ଦେଇକି ଯିବାକୁ ପଡ଼ିବ। ତ ମେଟ୍ରୋ ଷ୍ଟେସନ୍ ଦେଇକି, ମେଟ୍ରୋ ଭିତରେ ଯିବାକୁ ପଡ଼ିବ। ମେଟ୍ରୋ ଷ୍ଟେସନ୍ ଦେଇକି ମୁଁ ଅଟୋରେ ବସିକି ଚାଲିଯିବି ତା ସ୍କୁଲକୁ। ଫଟାଫଟ ତାକୁ ଧରିକି ପଳେଇ ଆସିବି। ଆଉ ବାଟରେ ଗଲାବେଳେ ନା, ଆସିଲା ବେଳେ ନା, ଦେଖନ୍ତୁ, ଆସିଥିଲୁ ଯେତେବେଳେ ରିଟର୍ନ ବେଳେ ଦୀପାବଳି ପାଇଁ ସବୁ ସଜେଇ ସାରିଥିଲେ। ତ ମୁଁ ସେଇଟା ଟିକେ ଟିକେ ଗୋଟେ କ୍ଲିପ୍ ନେଇଗଲି। ବାକି ମୁଁ ଇଭିନିଂରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଜା ହେଇଛି ସବୁ। ତ ଏଇ ମୋର ଲଞ୍ଚ, ଭାତ, ଡାଲି, ପୋଟଳ ଆଳୁର କାଜୁ ଦେଇ କରିଥିଲି, ଦହି ବାଇଗଣ, କଦଳୀ, କଖାରୁ ଆଳୁ ଭଜା।
ହ୍ୟାଲୋ ଏଭ୍ରିୱାନ୍, ଆକ୍ଚୁଆଲି ମୋତେ ଏବେ ଟାଇମ୍ ମିଳିଲା ଆପଣମାନଙ୍କ ସହିତ କଥା ହେବା ପାଇଁ ଫେସ୍ ଟୁ ଫେସ୍। ସକାଳୁ ମୁଁ ଉଠିଲିଣି 5ଟାରୁ, ମାମାଲିକି ଛାଡ଼ିକି ଆସିଲା ପରଠାରୁ। ତାପରେ ଲଞ୍ଚ ବନେଇଲି ହଜବେଣ୍ଡ ପାଇଁ। ତାପରେ ତ କାମ ଚାଲିଛି, ଆପଣମାନେ ସବୁ ଦେଖିଛନ୍ତି। ନନ୍ଷ୍ଟପ୍ କାମ ମୋର ଚାଲିଲା 2ଟା 45 50 ଯାଏଁ। ତା ଭିତରେ ମାମାଲିର ସ୍କୁଲକୁ ଗଲି, ଆପଣମାନେ ଦେଖିଛନ୍ତି। ସ୍କୁଲକୁ ଯାଇକି ତାକୁ ଆଣିଲି। ଆଣିକି 2ଟା ମାନେ ଏଡ଼ିଟିଂ କଲି ସର୍ଟ ଭିଡ଼ିଓ। ବଡ଼ ଲଙ୍ଗ୍ ଭିଡ଼ିଓ ତ ଏଡ଼ିଟିଂ କରିଥିଲେ 2 ଘଣ୍ଟା ପଳେଇଥାନ୍ତା। ସର୍ଟ ଭିଡ଼ିଓ ଏଡ଼ିଟିଂ କରିକି ତିନିଆଡ଼େ ପକେଇଲି, ଫେସବୁକ୍, ଇନଷ୍ଟା ଆଉ ୟୁଟ୍ୟୁବ୍। ପକେଇ ସାରିଲା ବେଳକୁ ମୋର ମାନେ ପିଠି, ଗୋଡ଼, ହାତ ମାନେ ପ୍ରବଳ ପେନ୍ ହେଉଥିଲା। ଅଧିକା କାମ କଲେ ମୋର ସେମିତି ହେଉଛି। ତାପରେ ଦିୱାଲି ପାଇଁ ଯେହେତୁ ବହୁତ ସାରା କାମ ଚାଲିଛି 8-10 ଦିନ ହେଲାଣି, ତ ସବୁଦିନ ବଡ଼ି ପେନ୍ ହେଉଛି ମୋର। ମୁଁ ମେଡ଼ିସିନ କାଲି ଖାଇଥିଲି, ଆଜି ଆଉ ଖାଇଲିନି। ମୁଁ କହିଲି ଦେଖିବା କ'ଣ ହେଉଛି, ସମ୍ଭାଳି ଗଲି, ସମ୍ଭାଳି ବି ଚାଲି ସମ୍ଭାଳି ଦେଲି। ଆଉ ଖାଇନି, ଯଦି ଦରକାର ପଡ଼ିବ ରାତିରେ ଖାଇବି, ସେଥିପାଇଁ ସେମିତି କିଛି ନାହିଁ। ଆଉ କାଲି କିନ୍ତୁ ଖାଇଥିଲି, ସମ୍ଭାଳି ପାରିଲିନି। ମୋତେ ଲାଗିଲା ଯେ କାଲି ମୋତେ ଜ୍ୱର ଆସିଯିବ, ସେଥିପାଇଁ ମୁଁ ମେଡ଼ିସିନ ଆଗତୁରା ଖାଇଦେଲି। 2ଟା 45ରେ ମୁଁ ହେଉଛି ମୋର ଖାଇବା ସରିଲା। ଖାଇବା ସରିଲା ପରେ ନା, 2ଟା 45ରେ ଖାଇବା ସରିଲା, ତାପରେ ଏଡ଼ିଟିଂ କଲି 3:30 ଯାଏଁ। ସର୍ଟ ଭିଡ଼ିଓ ତ ଜଲ୍ଦି ଜଲ୍ଦି ହେଇଗଲା 3ଟା ଯେହେତୁ, 3:30 ଯାଏଁ ଏଡ଼ିଟିଂ କଲି। 3:30ରୁ ଆହୁରି ମାନେ କିଚେନ୍ କାମ ସରିନଥିଲା, କେବଳ ରୋଷେଇ ହେଇଥିଲା। ବାକି ମୋର କି ବାସନ ପଡ଼ିଥିଲା, କିଚେନ୍ କ୍ଲିନ୍ ହେଇନଥିଲା, କପଡ଼ା ଆଉଥରେ ମେସିନ୍ରେ ପଡ଼ିଯାଇଥିଲା, ସିଏ ପଡ଼ିନଥିଲା। ଏ ତିନିଟା କାମ ବାକି ଥିଲା, ତାକୁ କଲି ସବୁ। ସବୁ କରିସାରିଲା ପରେ ଏବେ ଟିକେ ଫ୍ରି ମିଳିଲା ମୋତେ। ଏବେ ହେଇଗଲାଣି 4ଟା 15, 4:30 ପାଖାପାଖି ହେଇଗଲାଣି। ଆହୁରି ଝାଡ଼ୁ ଦେବାର ଅଛି। ଆଉ ମାର୍କେଟିଂ, ଆଜି ଧନତେରସ ଯେହେତୁ ମୁଁ କିଛି କିଣାକିଣି କରିନି, କିଣାକିଣି କରିବାକୁ ଯିବି। ମାମାଲିକି ନେଇକି ଯିବି, ମାମାଲିର ମୋର ଯିବୁ। ଧନତେରସ ଯେହେତୁ ଆଉ ଏକୁଟିଆ ଯିବିନି ମୁଁ, ମୋତେ ଭଲ ଲାଗିବନି। ମାନେ ଏମିତି କିଣାକିଣି ଜିନିଷ ହେଲେ ଜଣେ କିଏ ସାଙ୍ଗରେ ଥିଲେ ଭଲ ଲାଗିବ। ଆଉ ସବୁଦିନ ସବୁବେଳେ ମୁଁ ହିଁ ଏକୁଟିଆ ଯାଏ। ମାମାଲିର ମୋର ଯାଉ, ନହେଲେ ବୁବୁ, ମାମାଲି, ମୁଁ, ଆମେ ତିନି ଜଣ ଯାଉ। ବୁବୁ ତ ନାହିଁ ଦୀପାବଳି ପାଇଁ, ମୋତେ ଭଲ ଲାଗୁନି ଆକ୍ଚୁଆଲି ସେ ନାହିଁ। ସେ କହୁଥିଲା ମାମା ଯିବି ନା, ମୁଁ କହିଲି ବାପାଙ୍କୁ ପଚାରେ, ବାପା ଯଦି କହିବେ ଆସିବୁ। ସେ ଆଉ ପଚାରିଲାନି କି କିଛି କହିଲାନି। ମୁଁ କହିଲି ଆସୁନୁ, କହିଲା ଦେଖିଆ, କହିଲା ଦେଖିଆ କହିକି ଆଉ କିଛି କହିଲାନି, ଆସିଲାନି ସେ। ମୋତେ ଭଲ ଲାଗୁନି। ସିଏ ରହିଲେ ନା ଘରେ ଯାହା ବି ହେଲେ ଟିକେ ଭଲ ଖୁସି ଲାଗେ, ମୋ ମନଟା ବହୁତ ଖୁସି ହେଇଯାଏ ସିଏ ରହିଲେ। ଆଉ ଇଆର ତ ପାଠପଢ଼ା 10th ପାଇଁ ସେ ପଢ଼ାପଢ଼ି କରୁଛି, ସେ ତ ବେଶୀ ଆଉ ବାହାରକୁ ବାହାରୁନି। ମୁଁ ଯାହା ନଟପଟ ହେବା କଥା, ସିଏ ଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ କ'ଣ କରିବା। ସେ କିନ୍ତୁ ସବୁ 3 ବର୍ଷ ଯେଉଁ ଗଲାଣି, ଫୋର୍ଥ ଇୟର୍ ଏଇଟା, ସେ 3 ବର୍ଷ ଯାକ ସେ ଥିଲା। ଆର ବର୍ଷ ବି ଥିଲା, ତା ଆଗ 2 ବର୍ଷ ବି ସେ ପଳେଇ ଆସେ, 2-3 ଦିନ ପାଇଁ ସେ ପଳେଇ ଆସେ।
ଆଉ ଏଇ ଏବେ ଯାଉଛି, ଯିବି ଝାଡ଼ୁ କରିବି ଘର, ଝାଡ଼ୁ କରିକି ସନ୍ଧ୍ୟା ଦେବି। ଆଜି ତ ଯମ ଦୀପ ଦାନ ହେବ, ତ ଚାରିଆଡ଼େ ତୁଳସୀ ଚଉରା ମୂଳେ, ଲକ୍ଷ୍ମୀଙ୍କ ପାଖରେ, ଏଠି ସବୁ ସବୁଆଡ଼େ ଦୀପ ଦେବି। ଦୀପ ଦେଇକି ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ମାର୍କେଟ ଯିବି। ଟିକେ ଟିକେ ମୁଁ ଦେଖେଇଛି ଆପଣମାନଙ୍କୁ ମାର୍କେଟ କେମିତି ସଜାସଜି ହେଇଛି, ସବୁ ଦୋକାନପତ୍ର, ଫୁଲମାଳ, ସବୁ ଦୋକାନ ସବୁ ଖୋଲା ହେଇଛି। ଯିବି ଆଜି, ଦେଖିକି ମନ ପସନ୍ଦର ଜିନିଷ କ'ଣ ସବୁ ନେଇକି ଆସିବି। ସୁନା ରୂପା କିଣିବିନି। ସୁନା ରୂପା ଭାବିଥିଲି ଗୋଡ଼ ମୁଦି ଦୁଇଟା ଆଣିଥାନ୍ତି, କିନ୍ତୁ ମୁଁ ତ ଇୟରିଙ୍ଗସ୍ ଏବେ ଯାଇଥିଲି ଓଡ଼ିଶା, କିଣିକି ଆଣିଛି ଗୋଟେ ବଡ଼ଟେ, ଆଉ କିଣି ଆଣି ନାହିଁ ସୁନା ରୂପା କିଛି। ଭାବିଥିଲି ଗୋଡ଼ ମୁଦି ଦୁଇଟା ଆଣିଥାନ୍ତି, କିନ୍ତୁ ଏଠି ଦେଖୁଛି ଯଦି ଭଲ ରୂପା ଦୋକାନ ମିଳିବ ତାହେଲେ ଦୁଇଟା ଆଣିବି। ଏଠିକି ଆସିଲା ପରଠାରୁ ମୁଁ ଏଠି କିଛି ସୁନା ରୂପା କିଣିନି। ମୁଁ ଓଡ଼ିଶା ଯାଇକି ଓଡ଼ିଶାରେ କିଣିଛି, କିନ୍ତୁ ଏଠି କିଣିନି। ସେଥିପାଇଁ ମୋତେ ଟିକେ ରିସ୍କ ଲାଗୁଛି। ଯଦି ହେବ ଦୁଇଟା ଗୋଡ଼ ମୁଦି ଆଣିବି ରୂପାର। ବାକି ହେଉଛି ଆଉ ଦେଖିବା କ'ଣ, ବାସନ କୁସନ ତ ସବୁ ଅଛି, ଦେଖିବା ଯାହା ବେଲେ ଗୋଟେ ଆଣିବାକୁ ପଡ଼ିବ, ଆଣିବି। ଆଉ ଯାହା ଯାହା ଜିନିଷ ଝାଡ଼ୁ ଫାଡ଼ୁ ଇଏ ତ କମ୍ପଲସରି, ଝାଡ଼ୁ, ଧଣିଆ, ଲୁଣ ଏସବୁ କମ୍ପଲସରି, ସେଗୁଡ଼ା ସବୁ ନେଇକି ଆସିବି। ଆଉ ଯିବି। ଚାଲନ୍ତୁ, ମୁଁ ଯାଉଛି ଘରଟା ଝାଡ଼ୁ କରିଦିଏ। ଝାଡ଼ୁ କରି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ମୋ କାମ ସରି। ରୋଷେଇ ମୁଁ ରାତି ପାଇଁ କରିଦେଇଛି, ରାତିରେ ରୋଷେଇ ନାହିଁ ଏଇଥିପାଇଁ ଯେ କାହିଁକିନା ମାର୍କେଟିଂ ଯିବାର ଅଛି, କିଣାକିଣି ଅଛି, ସେଥିପାଇଁ। ବାକି ତ ଏଇ ପିଠିଟା ପେନ୍ ହେଉଥିଲା ବୋଲି ଆସିକି ଟିକେ ଟିକେ ଗଡ଼ିଗଲି। ଏ ଘର କାମ କରି କରି ମଣିଷ ପୁରା ଅବସ୍ଥା ବାର ବାଜିଗଲାଣି। ଯାହା ହଉ ସରିଲା, ଆଜି ତ ସରିଲା ସବୁ କାମ। କାଲି ଆଉ କାମ ନାହିଁ କିଛି, ଖାଲି ରୋଷେଇବାସ, ଖିଆପିଆ। ସଣ୍ଡେ ଯେହେତୁ ଅଛି, ରୋଷେଇବାସ, ଖିଆପିଆ, ବାକି ଆଉ କିଛି କାମ ନାହିଁ କାଲି। ଆଉ ସଜାସଜି ଦୀପାବଳି ପାଇଁ ଟିକେ ଲାଇଟ୍ ଫାଇଟ୍ ଲଗା ହେବ, ଯାହା ଲଗା ହେବ। ଆଉ ରଖିଛି ମୁଁ କିଛି ସଜେଇ ନାହିଁ। ଫୁଲ ମୂଲ ଯେଉଁ ଯାହା ବି ଅଛି ସବୁ ଲଗେଇବା ପାଇଁ, ସେଗୁଡ଼ା ସବୁ ଲଗେଇବି, କାଲି ଲଗେଇବି। ଆଜି ମୋର ଆଉ ପେସେନ୍ସ ନାହିଁ। ହଜବେଣ୍ଡ ତାଙ୍କର ଅଫିସ୍ ପଳାଉଛନ୍ତି, ତାଙ୍କ ପାଖରେ ଟାଇମ୍ ନାହିଁ। ମାମାଲି ତ ଲଗେଇ ପାରିବନି, ମୁଁ ହିଁ ଲଗେଇବି, ତ କାଲିକି ଲଗେଇବି ଭାବିଛି। ଆଉ ତ ଏଇ ଚାଲନ୍ତୁ, ମୁଁ ଫଟାଫଟ ସନ୍ଧ୍ୟା ଫନ୍ଧ୍ୟା ଦେଇଦିଏ, ଦେଇକି ଯିବି ମାର୍କେଟ। ଆପଣମାନେ ବି ଯିବେ ମୋ ସହିତ, ଦେଖେଇବି। ମାନେ ମାର୍କେଟଟା ରାତିରେ ନା ଲାଇଟ୍ ଫାଇଟ୍ ଜଳିବ, ଟିକେ ଭଲ ଲାଗିବ, ଏଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ପରେ ଫ୍ରି ହେଲେ ଆସିଲେ କିଣାକିଣି ସାରିକି ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ଏ ପିଲାଟା ଆସିବାର ନଥିଲା, କିନ୍ତୁ ହଠାତ୍ ଆସିକି ସରପ୍ରାଇଜ୍ ଦେଲା। ସେ କହି ବି ନଥିଲା। ମୋ ସହିତ ସକାଳେ କଥା ହେଇଛି, ଖରାବେଳେ କଥା ହେଇଛି, କିନ୍ତୁ କହିନଥିଲା ଆସିବ ବୋଲି। ତ ଆସିକି ଘରେ ହଠାତ୍ ପହଞ୍ଚିଗଲା। ସିରିୟସଲି ମନଟା ବି ଭଲ ଲାଗୁନଥିଲା। ମୁଁ ଯେମିତି ଇଭିନିଂ 4ଟା ବେଳେ ଆପଣମାନଙ୍କ ସହିତ କଥା ହେଉଥିଲି ଯେ ବୁବୁ ନାହିଁ, ଘର ଭଲ ଲାଗୁନି। ସେ କିନ୍ତୁ ତାର ସବୁ ସଟରଡେ, ସଣ୍ଡେ, ମଣ୍ଡେ 3 ଦିନ ଛୁଟି ରୁହେ ତାର। ସବୁ ୱିକ୍ରେ ତାର 3 ଦିନ ଛୁଟି। ସେ ଚାହିଁଲେ ସବୁ ୱିକଲି ଆସିପାରିବ, କିନ୍ତୁ ଆସୁ ଦେଖିଲା ଅଛି, ମାମା ମନ ଦୁଃଖ କରୁଛି। ମୁଁ କହୁଥିଲି ତୁ ନାହୁଁ ବୋଲି ଭଲ ଲାଗୁନି, ତ ସେଥିପାଇଁ ସେ ଲୋକାଲ୍ ଟ୍ରେନ୍ରେ ପଳେଇ ଆସି ରିଜର୍ଭେସନ୍ ନ କରି।
वो है तू की। रुक जा, रुक जा। इतना सुंदर लग रहा है, देखो वो पिंक वाला, पिंक वाला, रेड वाला ले। क्या कर रहा है?
ତ ମୁଁ ଏଠି ଆମେ ପଳେଇ ଆସିଥିଲୁ। ଦେଖିପାରୁଥିବେ କେତେ ଭିଡ଼ ହେଇଛି, କେତେ ଭିଡ଼। ମାନେ ମୁଁ ଲେଖିକି ନେଇଥିଲି ସବୁ କ'ଣ କ'ଣ ଆଣି, ମେନ୍ ଜିନିଷ ଯେତିକି ଆଣିବା କଥା, ଝାଡ଼ୁ ହେଲା, ଆଉ ହେଉଛି କଉଡ଼ି ଫଉଡ଼ି, ଯାହା ଲକ୍ଷ୍ମୀଙ୍କର ଜିନିଷ ସବୁ ଦରକାର ପୂଜା ଦିନ, ସେଇ କେତେଟା ଜିନିଷ। ବାକି ଝାଡ଼ୁ ଆଉ କିଛି ଗୋଟେ କିଣିକି ଆଣିବି ବୋଲି ଭାବିଥିଲି। ଯେତିକି ପାରିଛି ଅଳ୍ପ ବହୁତ ଧରିକି ଆସିଛି। ଏତେ ଭିଡ଼, ମାନେ ଗାଡ଼ି ତା ସହିତ ଲୋକ, କଡ଼ ଫେରିବାକୁ ଜାଗା ହେଲାନି। ଆମେ ମା ଛୁଆ ତିନି ଜଣ ଯାହା ଯେତିକି ପାରିଲୁ କିଣିକି ଧରିକି ପଳେଇ ଆସିଲୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି।